On Saturday, my administration authorized another $200 million to keep a steady flow of weapons and ammunition moving to Ukraine.
Ukraine ପାଇଁ ଆମେରିକା ଘୋଷଣା କଲା 800 ମିଲିୟନ ଡଲାରର ସାମରିକ ସହାୟତା। କିନ୍ତୁ ଗୋଟିଏ ବିଡ଼ମ୍ବନା ଯେ ଏଥିରେ ଖୁଚୁରା ହତିଆର ଅଛି, ବଡ଼ ଅସ୍ତ୍ରଶସ୍ତ୍ର ଜମା ବି ନାହିଁ।
An additional $800 million in assistance. That brings the total of new U.S. security assistance to Ukraine to $1 billion.
ଅର୍ଥାତ୍ ଏଥିରେ ମିସାଇଲ ଅଛି, ଗ୍ରେନେଡ୍ ଅଛି, ବନ୍ଧୁକ, ଗୋଳା ବାରୁଦ ଏସବୁ ତ ଅଛି, କିନ୍ତୁ ରୁଷର ଫିଫ୍ଥ ଜେନେରେସନ ପରି ଏୟାରକ୍ରାଫ୍ଟକୁ ମାରି ଖସେଇବା ଭଳି କୌଣସି ବି ଜେଟ୍ ଦେଇନାହିଁ ଆମେରିକା। କିନ୍ତୁ ତଥାପି ବି ଏଇ 800 ମିଲିୟନ ଡଲାରର ଏହି ସହାୟତା ଭିତରେ ରହିଛି 100 ଗ୍ରେନେଡ୍ ଲଞ୍ଚର, 5000 ରାଇଫଲ, 1000 ପିଷ୍ଟଲ, 400 ମେସିନ୍ ଗନ୍ ଆଉ 400 ସଟଗନ୍। ତା ସହିତ 7000 ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ସ ମଧ୍ୟ ରହିଛି ଏହି ବଡ଼ ପ୍ୟାକେଜରେ। ତା ସହିତ ଏହି ପ୍ୟାକେଜରେ ରହିଛି ବଡି ଆର୍ମର, ହେଲମେଟ ଏବଂ ଅନ୍ୟ ଯୁଦ୍ଧ ଅସ୍ତ୍ରଶସ୍ତ୍ର। ତେବେ ପେଣ୍ଟାଗନକୁ ରାଷ୍ଟ୍ରପତି ଜେଲେନ୍ସ୍କି ମାଗିଥିଲେ MI-17 helicopter ଆଉ ଜେଟ୍, ଯାହାକି ଆମେରିକାର ସବୁଠାରୁ ବଡ଼ ଯୁଦ୍ଧାସ୍ତ୍ର ଅଟେ। ତା ସହିତ ମଧ୍ୟ ଜେଲେନ୍ସ୍କି ୟୁକ୍ରେନର ଆକାଶକୁ ବୁଜିଦେବା ପାଇଁ ଆମେରିକାକୁ ଅନେକ ଆଗରୁ ଅନୁରୋଧ ମଧ୍ୟ କରିଆସୁଛନ୍ତି।
Звертаюсь до вас після 3 тижнів повномасштабного
କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍। କାରଣ ଯଦି ଏହା ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। କାରଣ ଆମେରିକା ମଧ୍ୟ ଜାଣିଛି ଯେ ରୁଷ କେବେ ବି ପଶ୍ଚାତପଦ ହେବ ନାହିଁ ଆମେରିକା ବିରୋଧରେ କୌଣସି ଦୃଢ଼ ପଦକ୍ଷେପ ନେବା ପାଇଁ। ତେବେ ଏହି ମିଲିଟାରୀ ପ୍ୟାକେଜରେ ଏହା ସହିତ ଆର୍ଟିଲାରୀ, ମୋଟାର, ଡ୍ରୋନ୍ ଆଟାକ୍ କରିବା ଭଳି କ୍ଷମତା ସମ୍ପନ୍ନ ଇକ୍ୱିପମେଣ୍ଟ ପ୍ରଦାନ କରାଯାଉଛି ୟୁକ୍ରେନକୁ। ତେବେ ଆମେରିକୀୟ ରାଷ୍ଟ୍ରପତି ଏହା ମଧ୍ୟ ତାଙ୍କ ଅଭିଭାଷଣରେ କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ 1 ବିଲିୟନ ଡଲାରର ସହାୟତା ମଧ୍ୟ ଘୋଷଣା କରିଥିଲା ଆମେରିକା। ତେବେ ବର୍ତ୍ତମାନ ସୁଦ୍ଧା ଅନେକ ସାରା ଦେଶ ସହାୟତା ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ୟୁକ୍ରେନ ପାଖରେ ଏସବୁ ପହଞ୍ଚିବ କିଭଳି? ତେବେ ବର୍ତ୍ତମାନର ହିସାବ କହୁଛି, ଏହି ଯୁଦ୍ଧରେ ୟୁକ୍ରେନର 1834 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହେବା ସହିତ 100 ଛୋଟ ପିଲାଙ୍କର ବି ମୃତ୍ୟୁ ହୋଇଯାଇଛି, ଯାହା ପଛରେ ରୁଷର ବୋମା ବର୍ଷଣ ହିଁ ଏକମାତ୍ର କାରଣ। ତେବେ ଆମେରିକୀୟ ରାଷ୍ଟ୍ରପତି ନିଜ ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି ଯେ ଯୁଦ୍ଧ ଲଢ଼ିବା ପାଇଁ ଯାହା ବି ଆବଶ୍ୟକ ଆମେ ସବୁବେଳେ ପ୍ରଦାନ କରିବୁ। କିନ୍ତୁ ମୂଳ ପ୍ରଶ୍ନ ରହୁଛି, ଆମେରିକା ଖୁଚୁରା ହତିଆର ଦଉଛି, କିନ୍ତୁ କାହିଁକି ବଡ଼ ହତିଆର ଏବେ ବି ଦବାକୁ କୁଣ୍ଠାବୋଧ କରୁଛି ୟୁକ୍ରେନକୁ? Bureau report, Odisha Bhaskar.
To activate an additional security assistance to continue to help Ukraine fend off Russia's assault. An additional $800 million in assistance.